ତ ଆଶା କରୁଛି ପିଲାମାନେ ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଇଫେକ୍ଟିଭ ଇନଫର୍ମେସନ୍ ସହିତ। ତ କିଛି ଦିନ ଆପଣ ଦେଖିପାରୁଥିବେ ଆମର ଭିଡ଼ିଓ ପଡ଼ିବାରେ ଲେଟ୍ ହେଉଛି, ଅର୍ଥାତ୍ ଇନଫର୍ମେସନ୍ ଆଣିବାରେ ଆପଣଙ୍କ ପାଖରେ ଟିକେ ଲେଟ୍ ଟାଇମ୍ ଲାଗିଯାଇଛି, କ୍ଷମା ଚାହୁଁଛି। କିଛିଟା ଟେକ୍ନିକାଲ ଇସ୍ୟୁସ୍ ଆଉ କିଛିଟା ପର୍ସନାଲ ଇସ୍ୟୁସ୍ ପାଇଁ ମୁଁ କଣ୍ଟିନ୍ୟୁ ରହିପାରୁନଥିଲି। ଏବେ ଆଶା କରିବି ପୁଣି ଆପଣଙ୍କ ପାଖକୁ ଇମିଡ଼ିଏଟଲି ଇନଫର୍ମେସନ୍ ଆଣିବି ଆଉ କଣ୍ଟିନ୍ୟୁସଲି କ୍ଲାସ୍ ହେବ ଆଉ ଚ୍ୟାନେଲରେ ସବୁକିଛି ଅପଡେଟ୍ କଣ୍ଟିନ୍ୟୁସ୍ ପାଇପାରିବେ। ତ ଚାଲନ୍ତୁ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଆପଣ ଦେଖିପାରୁଥିବେ RRB ବୋର୍ଡ଼ର ଆସିଯାଇଛି। କ'ଣ ଆସିଛି ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଏଇଟା RRBର ରହିଛି, Government of India Ministry of Railway Recruitment ବୋର୍ଡ଼ର। କ'ଣ ନା further to the notice dated, ଏଇଟା ଆମର 24/10/2024ରେ ଆଇଥିଲା, the tentative exam schedule for the above post। ଆଚ୍ଛା, ତ ଆମର ଯେଉଁ ସବୁ ପୋଷ୍ଟ ଥିଲା ବା ଯେଉଁ ବାହାରି ଥିଲା ଯେବେ ଯେବେ RRBର କ'ଣ ନା ଗୋଟେ ଟେକ୍ନିସିଆନ ପୋଷ୍ଟ, ଗୋଟେ ଜେଇ ଆଉ CMA ଆଉ ଗୋଟେ ମେଟାଲର୍ଜିକାଲ ସୁପରଭାଇଜର, ତାର ଏକ୍ଜାମ ଡେଟ୍ ପୁରା ବାହାରି ଯାଇଛି। ପର୍ଟିକୁଲାର ଏକ୍ଜାମ ଡେଟ୍ ସେ ଲେଖିଦେଇଛି। ଦେଖନ୍ତୁ, ଲୋକୋ ପାଇଲଟର ଆସିଷ୍ଟାଣ୍ଟ ଲୋକୋ ପାଇଲଟ ALPର କେବେ ଏକ୍ଜାମ ହବ ନା 25/11/2026, 26, 27, 28, 29, 25ରୁ 29 ଭିତରେ ଆପଣଙ୍କର ALPର ଏକ୍ଜାମ ହବ। ତ ସେଇ ଅନୁଯାୟୀ ଆପଣ ପଢ଼ାପଢ଼ି ଜୋରଦାର କରୁଥାନ୍ତୁ 25ରୁ 29 ନଭେମ୍ବର ଭିତରେ। Got it? ସେମିତି ଗୋଟେ RPF SI ବାହାରିଥିଲା ଆମର RRB ବୋର୍ଡର, ବୁଝିହେଉଛି? ସେକେଣ୍ଡରେ ଆମେ ଡିସ୍କସନ୍ କରୁଛୁ। ତାର ସେମିତି ଡିସେମ୍ବର ହେବ 2/12/2024, 3, 9, 12, 12। ତ 2ରୁ ପୁରା 12 ଡିସେମ୍ବର ଭିତରେ ତାର ଏକ୍ଜାମ କଣ୍ଡକ୍ଟ ହେବ। ତ ଏଇଟା ଗୋଟେ RRBର ପର୍ସନାଲି ବାହାର କରିଛି ପୁରା ଏକ୍ଜାମ ଡେଟ୍ର। ତ ଆପଣମାନେ ଆରାମରେ ନିଜର ପଢ଼ାକୁ ଆହୁରି ସ୍ପିଡ୍ କରିପାରିବେ। ଏଗୁଡ଼ା ସବୁ କ'ଣ 2024ରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ଏଇଟା ଜାନୁଆରୀରେ ବାହାରିଥିଲା, ଦେଖିପାରୁଥିବେ ଆପଣ, ଏଇଟା ଜାନୁଆରୀରେ ବାହାରିଥିଲା, ଏଇଟା ବି ଜାନୁଆରୀ। ତ ନେକ୍ସଟ ହେଉଛି ଯେଉଁ ଟେକ୍ନିସିଆନର ଯେଉଁଟା ବାହାରିଥିଲା, ଯେଉଁଟାକି ଫେବୃଆରୀ 2024ରେ, ସିଏ ବି ତାର ଡିସେମ୍ବର ଏକ୍ଜାମ କରିବ, 18ରୁ 29 ଭିତରେ କରିବ। 18/12 ଟୁ 20/12 ଗୋଟେ, ତାପରେ 23, 24, 26, 28 ଆଉ 29। ବୁଝିହେଲା? ନେକ୍ସଟ ମାର୍ଚ୍ଚରେ ଗୋଟେ ଆସିଥିଲା ଜେଇ ଆଣ୍ଡ ଅଦର୍ସର, ତାର ଏକ୍ଜାମ ଦେଖନ୍ତୁ ଡିସେମ୍ବର 13ରୁ 17 ପର୍ଯ୍ୟନ୍ତ ହବ, ଆଉ CBTରେ ଆଉ ଓକେ। ତ ସବୁ କିଛିର ପର୍ଟିକୁଲାର ଡେଟ୍ ସେ ଲେଖିଦେଇଛି, କୋଉ କୋଉ ଡେଟ୍ରେ ଏକ୍ଜାମ ହବ। ତାପରେ ନେକ୍ସଟ ଏସବୁ ଏକ୍ଜାମ ସରିଲା ପରେ ଆମର ଯୋଉ ଅଛି କୋଉଟା ନା NTPC, NTPCର ଏକ୍ଜାମଟା କଣ୍ଡକ୍ଟ ହେବ। ତ କହିବାକୁ ଗଲେ ଆପଣଙ୍କ ପାଖରେ ବହୁତ ହି ଟାଇମ୍ ମିଳୁଛି, କାରଣ ଇଏ ସରୁ ସରୁ ଡିସେମ୍ବର ହବ, ତା ରେଜଲ୍ଟ ମେ ବି ଜାନୁଆରୀ କଣ୍ଡକ୍ଟ ହେଇପାରେ। ତାପରେ ଯାଇକି ତ ଆରାମରେ ଆପଣ NTPCର ଧରିଦିଅନ୍ତୁ ଏକ୍ଜାମ ଜାନୁଆରୀ ଲାଷ୍ଟ ଅର୍ ଫେବୃଆରୀ, ଜାନୁଆରୀରୁ ଫେବୃଆରୀ ଭିତରେ। ତ ଆପଣଙ୍କ ପାଖରେ 3 ମନ୍ଥ ଆହୁରି ଟାଇମ୍ ରହିଲାଣି। ତ ମୋର ଆଡ଼ଭାଇସ୍ ହେଉଛି 3 ମନ୍ଥ ଆପଣ NTPC ପାଇଁ ବି ପ୍ରିପାରେସନ୍ ଜୋରଦାର ଏବେଠୁ ଲାଗିପଡ଼ୁ। ବୁଝିଗଲା? ତ ନେକ୍ସଟ ଆଉ ଟିକେ କ'ଣ ଇନଫର୍ମେସନ୍ ଅଛି ଦେଖିବା ନା, the link for viewing the exam city date or downloading of travel authority for SC ST candidates will be made live 10 days prior to the exam date for respective CMs on the official website of all RRB। ମାନେ ଆଡମିଟ୍ କାର୍ଡ ଯୋଉଟା 10 ଦିନ, ସବୁ ଏକ୍ଜାମର 10 ଦିନ ପୂର୍ବରୁ ଆପଣଙ୍କୁ ଆଡମିଟ୍ କାର୍ଡ ମିଳିଯିବ। ତା ପାଇଁ ତମେ କ'ଣ କରିବ, ୱେବସାଇଟକୁ ଚେକ୍ କରୁଥାଅ। ବୁଝିଗଲା? ନେକ୍ସଟରେ ବି ସେ ଆଉ ଗୋଟେ କ'ଣ କହୁଛି ଦେଖିଦେବା। Download e-call letters start 4 days prior to exam date mentioned in exam city and date intimation letter। ବୁଝିଗଲା? ତ ସେଇ ଆପଣଙ୍କର ଡାଉନଲୋଡ୍ କରିବା ଆଡମିଟ୍ କାର୍ଡ ବିଷୟରେ ସେ କହୁଛି। ଆଉ ୱେବସାଇଟ୍ ତ ଆପଣ ଦେଖିପାରୁଥିବେ www.rrb.apply.gov.in। Aadhaar link biometric authentication of candidates will be done in the exam center prior to entry in the exam hall। ତ ଆପଣ ସେଠି ବାୟୋମେଟ୍ରିକ୍ ଦେବେ, ଫିଙ୍ଗରପ୍ରିଣ୍ଟ। ଯେଉଁମାନେ CGL ଦେଇଥିବେ ବା RI ଏକ୍ଜାମଟା ଦେଇଥିବେ ଜାଣିପାରିଥିବେ, ବାୟୋମେଟ୍ରିକ୍ ଦେଇକି ଏଣ୍ଟ୍ରି କରୁଥିଲ, କମ୍ପ୍ୟୁଟର ବେସ୍ଡରେ ରହିବ। ତା ସହିତ ତମେ କ'ଣ ନେବ ନା ଅରିଜିନାଲ ଆଧାର କାର୍ଡ ଯାହା ବି ହେଲେ ଆପଣ ନେଇକି ଯିବେ। ବୁଝିଗଲା? ଇଏ ଗୋଟେ ଇନଫର୍ମେସନ ଥିଲା। ତ 5 ପଏଣ୍ଟ ଆମେ ଦେଖିଦେବା କ'ଣ। Candidates are advised to prefer only to the official website of RRB for latest update.
ତ ଓନ୍ଲି ତମେ RRB ବୋର୍ଡ଼ରେ ହିଁ ଲାଟେଷ୍ଟ ଅପଡେଟ୍କୁ ସର୍ଚ୍ଚ କରିପାରିବ, ଆଉ କେଉଁଠୁ କରିବନି। ତ 6ରେ ଦେଖନ୍ତୁ ଲେଖା ହେଇଛି, ଯେଉଁମାନେ fake promises for appointment for job illegal consideration, ମାନେ ଯେଉଁ ପଇସା ଦେଇ କରପସନଟା ହେଉଛି, ବୁଝି ହେଉଛି? କରପସନ କଥା ସେ କହୁଛି। ଯେଉଁ ମନି ଦେଇକି ଆପଣମାନେ ଯଦି କେଉଁଠୁ ପ୍ରଲେପନ ପାଉଛନ୍ତି, କିଏ ଲୋଭ ଦେଖାଉଛି, ତା ଦେହରେ ଜମା ବି ଆପଣ ପଶନ୍ତୁନି। କିଛି ବି ସେମିତି ହବନି without hard working, without your talent ଆଉ ଏକ୍ଜାମ ବିନା। ତ RRB ସିଲେକ୍ସନ୍ସ ଲେଖନ୍ତୁ, only on computer base, CBT ବେସ୍ଡରେ ହିଁ ହବ, on the merit of the candidate। ନିଜର କ୍ଷମତା ଅନୁଯାୟୀ ଆପଣ ଜବ୍ ପାଇବେ, ସେ ବିଷୟରେ ଜମା ବି ପଶନ୍ତୁନି। ତ ଇଏ ଥିଲା ଗୋଟେ ଛୋଟ ଇଫେକ୍ଟିଭ ଇନଫର୍ମେସନ୍, ଯୋଉଟାକି ଆମର ଆସିଛି। ଦେଖନ୍ତୁ, ଏଇ 1/11ରେ ଆପଣଙ୍କ ପାଖକୁ ଆଇଛି। ତ ମୋର 2 ଦିନ ଟିକେ ଲେଟ୍ ହେଇଗଲା ଆଣିବାରେ, କ୍ଷମା ଚାହୁଁଛି। ବଟ୍ ଏବେ ବି କିଛି ପିଲା ଜାଣିପାରିନଥିବେ, ତ ଆପଣଙ୍କୁ ହେଲ୍ପଫୁଲ୍ କରିବା ପାଇଁ ଭିଡ଼ିଓଟି ଆପଣ ଦେଖିଲେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି। ଆଉ ଏମିତି ଜଡ଼ିତ ଥାଆନ୍ତୁ, ସବୁକିଛି ଅପଡେଟ୍ ଲାଟେଷ୍ଟ ମୁଁ ଆଣିବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching.